ଏକଥା ଆମେ କହୁନାହୁଁ, ଏକଥା ଖୋଦ୍ ସିଜିଏ ତାଙ୍କ ଅଡିଟ୍ ରିପୋର୍ଟରେ ଦର୍ଶାଇଛନ୍ତି। ଓଡ଼ିଶା ସରକାର କରୁଛନ୍ତି ଜନବିରୋଧୀ କାର୍ଯ୍ୟ। ବଜେଟରେ ବ୍ୟୟବରାଦ ହୋଇଥିବା ଟଙ୍କାକୁ ଆଦୌ ଖର୍ଚ୍ଚ କରୁନାହାନ୍ତି ଶାସକ ଦଳ। କିନ୍ତୁ ବିଭିନ୍ନ ଯୋଜନା ପାଇଁ ଆସୁଥିବା କୋଟି କୋଟି ଟଙ୍କା ଖର୍ଚ୍ଚ ନ ହୋଇପାରି ଫେରିଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2021-22 ଆର୍ଥିକ ବର୍ଷରେ 93ଟି ଯୋଜନାର ବଜେଟରେ ଯେଉଁ ଅର୍ଥରାଶି ବ୍ୟୟବରାଦ ହୋଇଥିଲା, ତାହାର ଏକ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇନାହିଁ। ତେଣୁ ଏସବୁ ଯୋଜନା କାହିଁକି ଘୋଷଣା କରାଯାଇଥିଲା? କାହିଁକି ମିଛ ପ୍ରଚାର କରୁଛନ୍ତି ରାଜ୍ୟ ସରକାର? 5ଟି ଇନିସିଏଟିଭର କାର୍ଯ୍ୟକ୍ରମ ହେଉଛି ବୋଲି ଜୋରସୋର ପ୍ରଚାର ହେଉଛି, କିନ୍ତୁ ବର୍ଷ ବର୍ଷ ଧରି ଶହ ଶହ ଯୋଜନାର ଟଙ୍କାଟିଏ ବି ଖର୍ଚ୍ଚ ହେଉନାହିଁ କାହିଁକି? ତେବେ ସବୁଠାରୁ ବଡ଼ କଥା ହେଲା, 2018-19 ଆର୍ଥିକ ବର୍ଷରେ 19,000 କୋଟି ଟଙ୍କା, 2019-20 ବର୍ଷରେ 25,000 କୋଟି, 2020ରୁ 21ରେ 43,000 କୋଟି ଟଙ୍କା, 2021ରୁ 22ରେ 40,000 କୋଟି ଟଙ୍କାର ବଜେଟର ବ୍ୟୟବରାଦ ରାଶିର ଖର୍ଚ୍ଚ ହୋଇପାରିନାହିଁ। ତେବେ ଏହା ସରକାରଙ୍କର ଜନପ୍ରୀତି ନା ଜନବିରୋଧୀ ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସର ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀ ପଞ୍ଚାନନ କାନୁନଗୋ। ଗତକାଲି ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ କଂଗ୍ରେସ ନେତା, ଇସ୍ତାହାର କମିଟି ଅଧ୍ୟକ୍ଷ, ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀ ପଞ୍ଚାନନ କାନୁନଗୋ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରି କହିଥିଲେ ଯେ 5ଟି ଅଧୀନରେ ଥିବା କୃଷି ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଏବଂ ଗ୍ରାମ ଉନ୍ନୟନ ବିଭାଗ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ନ କରିପାରିବାରୁ ଫେରିଯାଇଛି। ଏଥିସହ ରାଜ୍ୟର ପ୍ରତ୍ୟେକ ବାସହୀନଙ୍କୁ ମୁଖ୍ୟମନ୍ତ୍ରୀ 2018 ମସିହା ସୁଦ୍ଧା ଛାତ ଘର ଯୋଗାଇଦେବେ ବୋଲି ଦୃଢ଼ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ସିଜିଏ ରିପୋର୍ଟ ଅନୁଯାୟୀ ରାଜ୍ୟରେ 8,59,000 ଆବାସ ଯୋଜନାର ହିତାଧିକାରୀଙ୍କ ନାମ ଗ୍ରାମସଭା ଏବଂ ପଞ୍ଚାୟତ ଲିଷ୍ଟରେ ଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ଲିଷ୍ଟରେ ଅଦଳ ବଦଳ କରିଦିଆଯାଇଥିଲା, ଯାହାଦ୍ୱାରା 8,59,000 ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହେଲେ। ଏପରିକି ରାଜ୍ୟରେ ଜଣେ ହେଲେ ଭୂମିହୀନ ରହିବେ ନାହିଁ ବୋଲି ଖୋଦ୍ ମୁଖ୍ୟମନ୍ତ୍ରୀ ପ୍ରଚାର କରୁଥିଲେ, କିନ୍ତୁ ରାଜ୍ୟରେ 5,76,000 ଭୂମିହୀନଙ୍କ ମଧ୍ୟରୁ 70 ଭାଗ ଭୂମିହୀନଙ୍କୁ ଭୂମି ଚାଖଣ୍ଡେ ମଧ୍ୟ ଦେଇପାରିଲେ ନାହିଁ। ତେବେ ଶ୍ରୀ କାନୁନଗୋ ସମାନ ପ୍ରଶ୍ନ ବିଜେପିକୁ ମଧ୍ୟ କରିଛନ୍ତି। ଶ୍ରୀ କାନୁନଗୋଙ୍କ କହିବା ମତରେ ନରେନ୍ଦ୍ର ମୋଦି 2022 ସୁଦ୍ଧା ସାରା ଦେଶର ସମସ୍ତ ବାସହୀନଙ୍କୁ ଛାତ ଘର ଯୋଗାଇଦେବେ ବୋଲି ମଧ୍ୟ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ତାହା ଏପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ ସିଜିଏଙ୍କ ଦ୍ୱାରା ଅଳ୍ପ କିଛି ଘରକୁ ନେଇ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ଏ ସରକାରଙ୍କ ଦୁର୍ନୀତିକୁ ପଦାରେ ପକାଇଛି।